ଭଞ୍ଜ ବିହାରରୁ ଲୁଟ୍, ଗୁଜରାଟରୁ ଗିରଫ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ସାଇବର ଠକେଇରେ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ। ଫେବୃଆରୀ 24ରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କା ଠକି ନେଇଥିଲେ ସାଇବର ଠକ। ବିଜେଡିରେ ହଟଚମଟ ଭିତରେ ତୀର ମାରିଲେ ଅରୁଣ ସାହୁ। କହିଲେ, ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ରଣହୁଙ୍କାର ଦେବାର ସମୟ ଆବଶ୍ୟକତା ରହିଛି। ସେପଟେ ମୁହଁ ଖୋଲିଲେ ଜୁନିୟର ନେତା ସମ୍ବିତ ରାଉତରାୟ। ନବୀନ ପଟ୍ଟନାୟକଙ୍କର କ୍ଷତି ପହଞ୍ଚାଇଲେ ହେବ ସ୍ୱର ଉତ୍ତୋଳନ। ସୁନ୍ଦରଗଡ଼ ବେଆଇନ ଖଣି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚାରି କୋଇଲା ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି କରୁଛି ତଦନ୍ତ। ମୂଷାପୋଷ ପଥର ଖଣିରେ ପହଞ୍ଚିଲା ପ୍ରଶାସନ। ବନ, ଖଣି ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ। ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ପଥର ଖଣିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଛି ବ୍ଲାଷ୍ଟିଂ। ଗଞ୍ଜେଇ କାରବାର କରୁଥିଲେ ଆଇଆରବି ଯବାନ। ଚାକିରିରୁ ବହିଷ୍କୃତ ହେଲେ ଜଣେ ହାବିଲଦାର, ଦୁଇ କନେଷ୍ଟବଳ। ବାରାକରେ ଚଢ଼ାଉ କରି 15 କେଜି ଗଞ୍ଜେଇ ହୋଇଥିଲା ଜବତ। ପୁରୀରେ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। 14ଟି ବିନ୍ଦୁ ଉପରେ ବିଧାୟକ ସାଂସଦଙ୍କୁ ତାଲିମ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ବରିଷ୍ଠ ନେତା ସାମିଲ। ଏବଂ ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳକୁ ବିଭତ୍ସ ହତ୍ୟା ଘଟଣାରେ ତିନି ଗିରଫ, ଏବେ ବି ଚାରି ଜଣ ଫେରାର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଡିସିପିଙ୍କ ସୂଚନା।